Hey friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ଆଜି ମୁଁ ଛୁଟି ନେଇଯାଇଛି। କାଲି ସେମାନେ ଦୁଇ ଭାଇ ଯାକ ଛୁଟି ନେବେ, କାହିଁକିନା ମୋତେ ବଡ଼ି ଏତେ ୱିକ୍ ଲାଗୁଥିଲା। ମାନେ ମୁଁ କାଲିଠୁ ଭାବୁଥିଲି କି ଯେ ମୁଁ ଛୁଟି ନେବି ନେବିନି, ପୁଣି ଭାବିଲି କି ଯେ ତିନି ଜଣ ଯାକ ମିଶିକି ଛୁଟି ନେବୁ। କିନ୍ତୁ ଆଜି ସକାଳୁ ମୋ ବଡ଼ି ଟୋଟାଲି ସପୋର୍ଟ କଲାନି କି ମୁଁ ଉଠିକିନା ଡ୍ୟୁଟି ଯାଏ ବୋଲି। ତ ମୁଁ ସେଥିପାଇଁ ଆଜି ଛୁଟି ନେଇଯାଇଛି। ସେମାନେ ଦୁଇ ଜଣ କାଲି ଛୁଟି ନେବେ। ତ ଏବେ ଆଜି କ'ଣ କରିବି? କିଛି ନାହିଁ, ଆରାମସେ ଖାଇ ପିଇକି ରେଷ୍ଟ ନେବି। ଭାବୁଛି କିଛିଟା କାମ ପେଣ୍ଡିଙ୍ଗ ଅଛି, କରିବି। ଟୁକୁ ପ୍ରିଭିୟସ୍ ୱିକ୍ରେ ବି କହିକି ଯାଇଥିଲେ କି ଯେ ତାଙ୍କ ଷ୍ଟୋରକୁ ଯିବା ପାଇଁ। ଏଇନୁ ଶୋଇ ଶୋଇ ଉଠିଛି ତ ମାନେ ଏତେ ଜୋରେ ହାଇ ଆସୁଛି। କହିକି ଯାଇଥିଲେ ଯିବା ପାଇଁ, କିନ୍ତୁ ମୋର 1% ବି ଇଚ୍ଛା ନାହିଁ ଯେ ମାନେ ତାଙ୍କ ଷ୍ଟୋରକୁ ଯିବା ପାଇଁ। କ'ଣ ପାଇଁ ନା ମୋତେ ବଡ଼ି ଏତେ ୱିକ୍ ଲାଗୁଛି, ଏତେ ୱିକ୍ ଲାଗୁଛି, ମୋତେ ଇଚ୍ଛା ହେଉଛି ପୁରା ଦିନ ରାତି ଏମିତି ଶୋଇକି ରହିବା ପାଇଁ। ତ ଛାଡ଼ନ୍ତୁ, ଦେଖିବା ଆଜି କ'ଣ ହେଉଛି। ବାକି ତ ନର୍ମାଲ୍ କାମ ରହିବ, ଯେମିତିକି ଘର କ୍ଲିନ୍ କରିବା, କପଡ଼ା ୱାଶ୍ କରିବା, ଏଇସବୁ କାମ ରହିବ। ତ ଦେଖିବା କେମିତି କ'ଣ ହେଉଛି। କୁଲୁ ବି ଅଛି, ତା ପାଇଁ ବି କିଛି ନା କିଛି ଖାଇବା ବନେଇବାର ଅଛି। ସିଏ ବି ଗୋଟାକ ବେଳକୁ ଟିଫିନ୍ ନେଇକିନା ଯିବ। ତାର 1:30ରେ ଡ୍ୟୁଟି ଅଛି। ପରିବା ଫରିବା କିଛି ନାହିଁ, ପରିବା ପାଇଁ ବି ଯିବା ପାଇଁ ପଡ଼ିବ। ତ ଏମିତି ସବୁ କାମ ଅଛି। କାମ ଗୋଟେ ଗୋଟେ କରି କମ୍ପ୍ଲିଟ୍ କରିବି, କାହିଁକିନା ଛୁଟି ଦିନ କେବେ ବି ମୋର ମାନେ ଶାନ୍ତିରେ ଯାଇନାହିଁ। ତ ଏମିତି କାମ ସବୁ ଗୋଟେ ଗୋଟେ କମ୍ପ୍ଲିଟ୍ କରିବା। ତ ଯେହେତୁ ମୁଁ ଏବେ ଶୋଇକି ଉଠିଛି, କିଛି ବି କାମ କରିନି, ବେଡ଼୍ ଉପରେ ପଡ଼ିଥିଲି। ତ ଏବେ ସବୁ ଉଠିକି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମାନେ ଗୋଟେ ଗୋଟେ କାମ ସବୁ କମ୍ପ୍ଲିଟ୍ କରିନେବି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଇଏ କରିନେବା। ତ ଯେହେତୁ ବହୁତ କାମ ଅଛି ଏବେ, ଯେହେତୁ ମାନେ ବେଡ଼୍ ଫେଡ଼୍ ସବୁ ଝଡ଼ାଝଡ଼ି କରିବି, ତ ଏବେ ମୁଁ ମୋ କାମ କମ୍ପ୍ଲିଟ୍ କରିନେଉଛି, ତାପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେବି। ତ ଆଜି ପୁରା ବଢ଼ିଆ ସେ ପୁରା ଖରା ଆସିଛି। ଆଉ ଦେଖିବ ତ ମୋର ହେୟାର୍ ବି ମାନେ ୱାଶ୍ କରିବାର ଅଛି, ଅଏଲ୍ କରିକିନା ରଖିଦେଇଛି। ତ ଯାଉଛି ଏବେ କୁଲୁକୁ ଉଠେଇ ନେବି, ଆଉ ଯାଇକି ପରିବା ନେଇକି ପଳେଇ ଆସୁ। ଆଉ ଯେହେତୁ କୁଲୁ ଡ୍ୟୁଟି ଯିବ 1:30 କରେ, ଗୋଟାକରେ ତାର ଡ୍ୟୁଟି ଅଛି, ତ ତା ପାଇଁ ଖାଲି ଉପମା ତରକାରୀ କରିଦେବି, ସେ ନେଇକି ପଳେଇବ। କିଛି ବି କରିବା ପାଇଁ ଇଚ୍ଛା ନଥିଲା, ଯେହେତୁ ଛୁଆଟା ପୁଣି ଡ୍ୟୁଟି ଯିବ, ତ ତା ପାଇଁ କରିବା ପାଇଁ ପଡ଼ିବ। ଡୁଗୁ ତ ଆଡ଼ଜଷ୍ଟ କରିଦେବେ। ତ ଯାଉ ତାକୁ ଉଠେଇଦେବି, ସେ ଶୋଇଛି ନିଦରେ, ଏଇନେ ଉଠେଇଲା କ'ଣ କହିବ। ମୁଁ ଦେଖେଇବି ଆପଣମାନଙ୍କୁ, ଏଠି ସେ ଶୋଇଛି। କୁଲୁ, ଏ କୁଲୁ, ଉଠୁ, ପରିବା ପାଇଁ ଯିବା। ଉଠୁ, ଟାଇମ୍ ହେଲାଣି। ଉଠୁ, ଯିବା। 10:30 ହେଲାଣି କୁଲୁ, ଉଠୁ ଉଠୁ ଉଠୁ। 10:30 ହେଲାଣି। ଯାଇକି ଆସିଲେ ପୁଣି ରୋଷେଇ ହବ କି ନାହିଁ? କିଛି ପରିବା ନାହିଁ। ଉଠୁ। ଆଁ, କ'ଣ କହୁଛୁ? ହିନ୍ଦୀରେ କହୁଛୁ ନା ଓଡ଼ିଆରେ କହୁଛୁ ନା ଇଂଲିଶରେ କହୁଛୁ? ଆସେ। ତ ମୁଁ କ'ଣ ସ୍କୁଟି ଚଲେଇ ପଳେଇବି? ଆଁ, ଆସେ ଯିବା, ଟାଇମ୍ ହଉଛି କୁଲୁ। ତ ଦେଖିବ ତ ସେ ପୁରା ରାଗି ପୁରା ଫାୟାର ହେଇଗଲା। ତ ସେ ମାନେ ସକାଳୁ କାହାକୁ ବି ଉଠେ ମାନେ ତାର ମାନେ ଏଇସବୁ ଥାଏ ଇଏ। କ'ଣ କରିବା, ମାନେ ସମସ୍ତେ ଲେଟ୍ରେ ଶୋଉଛନ୍ତି, ମାନେ ଜଲ୍ଦି ଉଠିବା ପାଇଁ କାହାର ବି ଇଚ୍ଛା ନଥାଏ।
ଚାଲନ୍ତୁ, ସେ ଉଠିଲାଠୁ ଯିବା ପରିବା ପାଇଁ। ମୁଁ ଯାଉଛି ସେଇ ଭିତରେ ଫ୍ରେଶ୍ ହେଇଯିବି। ତ ମୋର ଆଟଲିଷ୍ଟ ମୁଁ କାମ ସାରି ଦେଇଥାଏ, ସେ ଯେତେବେଳେ ଯାଏଁ ନ ଉଠିଛି। ଯାଇକି ପରିବା ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତ ଚାଲନ୍ତୁ। ତ ଏବେ ଆମେ ଯାଉଛୁ ମାର୍କେଟ। ସମସ୍ତେ କରନ୍ତି, ମୋତେ କିନ୍ତୁ ଟିକେ ମାନେ ଇଏ ଲାଗେ, କେମିତି ଭିଡ଼ିଓ କରିବି କ'ଣ ଏମିତି ଲୋକ ଟିକେ ଯାଆନ୍ତି। କାନ୍ଧ ଉପରେ ମୋବାଇଲ ରଖିକି ଭିଡ଼ିଓ ଚଲେଇଛି।
ଏଇଠି ଗୋଟେ ଦୋକାନ ନାହିଁ।
ତ ଏବେ ଆସିଗଲି ପରିବା ନେଇକିନା, ଫଟାଫଟ ଚାଲିଲି ରୋଷେଇ କରିବି। ଟାଇମ୍ ହେଇଗଲାଣି 12ଟା, କୁଲୁର 1ଟା ପରେ ଡ୍ୟୁଟି ଅଛି। ଭଗବାନ! ଚାଲନ୍ତୁ ଯିବା, ରୋଷେଇ କରିବା। ଦେଖିବା ତ ଫ୍ଲୋର୍ ପୁରା ଖାଲି, ସମସ୍ତେ ନିଜ ନିଜ କାମରେ ପଳେଇଛନ୍ତି। ତ ଯେହେତୁ ମୋର ଛୁଟି, ତ ଆଜି ଅଛି ମୁଁ, ତ ଫଟାଫଟ ରୋଷେଇ ଷ୍ଟାର୍ଟ। ତ ମୁଁ ଆଜି ୱିଦାଉଟ୍ ଅଏଲ୍ରେ ବନାଉଛି ମଟର ତରକାରୀ। ତ ଦେଖନ୍ତୁ, ମୁଁ ଏଇଟା ସକାଳରେ ମଟରକୁ ଭଲସେ ଭିଜେଇ ଦେଇଥିଲି ଗରମ ପାଣି। ତ ମଟର ଅଲରେଡ଼ି ଭଲସେ ଭିଜି ଯାଇଛି। ତ ଆମେ ଏଥିରେ କ'ଣ ଆଡ଼୍ କରିବା? ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି। ଆମେ ଏଥିରେ ସବୁ ମସଲା ଆଡ଼୍ କରିବା, କିନ୍ତୁ ତେଲ ଆମେ କିଛି ବି ଆଡ଼୍ କରିନି, ଟୋଟାଲି ପାଣିରେ ହିଁ ମୁଁ ବନାଉଛି ଏଇଟା। ତା ସହିତ ମୁଁ ଆଡ଼୍ କରୁଛି ଏଇଟା ଗରମ ମସଲା, ଅଳ୍ପ ଟିକେ ଚିକେନ୍ ମସଲା। ଆପଣ ଯେତିକି ଦରକାର ରାଗ ସେତିକି ଲଙ୍କା ଆଡ଼୍ କରିବେ। ତା ସହିତ ମିଟ୍ ମସଲା ଆଡ଼୍ କରିବେ। ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ। ତାପରେ ମୁଁ ଏଥିରେ ଆଡ଼୍ କରୁଛି କୁଟିକି ରଖିଥିବା ଅଦା ରସୁଣ। ଆପଣ ଚାହିଁଲେ ଖାଲି ଅଦା ଆଡ଼୍ କରିପାରିବେ। ଯେହେତୁ ଆମେ ଟିକେ ସ୍ପାଇସି ଖାଉ, ତ ମୁଁ ଅଦା ରସୁଣ ଦୁଇଟା ଯାକ ଏଥିରେ ଆଡ଼୍ କରିଛି। ଦେନ୍ ମୁଁ ଏଇଠି ଆଡ଼୍ କରୁଛି କିଛି ଗରମ ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି। ତ ବାସ୍ ଆମେ ୟାକୁ ଏତିକି ହିଁ ଆଡ଼୍ କରିବା ଏଥିରେ। ଦେନ୍ ୟାକୁ ଭଲସେ ମିକ୍ସ କରିଦେଇକିନା ମୁଁ ଏବେ ଏଥିରେ 4ରୁ 5 ସିଟି ଦେଇଦେବି, ଯେଉଁଥିରେ କି ଆମର ତରକାରୀ ବନିକି ରେଡ଼ି ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଯେଉଁମାନେ ପୁରା ଲାଇଟ୍ ୱେଟ୍ ଖାଇବା ଚାହୁଁଛନ୍ତି, ତ ସେମାନେ ଏଇଟା ନିହାତି ଟ୍ରାଏ କରିପାରିବେ। ତ ଆଳୁ ମଟର ତରକାରୀ ବସିଛି। ନେକ୍ସଟ ଏଠି କୁଲୁର ଏଠି ଅଣ୍ଡା ଆମଲେଟ୍ ରେଡ଼ି ହେଉଛି। କୁଲୁ ଖାଇକି ଯିବ ଏବେ ଡ୍ୟୁଟି ନା କ'ଣ କୁଲୁ? ତ ତାପରେ ଘରେ ମୁଁ ଏକୁଟିଆ ରହିକିନା ରାଜ କରିବି। ତ ତାପରେ କ'ଣ ବନେଇବି ମୁଁ? ତ ତାପରେ ଆମେ ବନେଇବା ଉପମା। ଉପମା ମୁଁ ଆଜି କେମିତି ବନେଇବି ସେଟା ବି ଆପଣମାନଙ୍କ ସହ ସେୟାର କରିବି। ହେଲ୍ଦି ଖାଇବା, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ତ ଯେମିତି ମୋ ପରିକା ୱିକନେସ୍ କେହି ଫିଲ୍ ନ କରନ୍ତୁ, ତ ସେଥିପାଇଁ ମୁଁ ହେଲ୍ଦି ହେଲ୍ଦି ଖାଇବା ଆଜି ବନେଇଛି। ତ ଦେଖନ୍ତୁ, ଉପମା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଭେରସୁଙ୍ଗା ପତ୍ର, ପିଆଜ, ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଏଠି ନେଇଛି ଗାଜର। ତା ସହିତ ଏଠି ସୁଜିକୁ ଭାଜିକିନା ରଖିଦେଇଛି। ବାସ୍, ଆମେ ବନେଇବା। ତ ଦେଖନ୍ତୁ, ଏଠି ଉପମା ପାଇଁ ମୁଁ ଏଠି ନେଇଯାଇଛି 1 ଟେବୁଲ୍ ସ୍ପୁନ୍। ଦେନ୍ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ତାପରେ ମୁଁ ଏଠି ଆଡ଼୍ କରୁଛି ଟିକେ ଉରାଡ଼ ଡାଲ 1 ଚାମଚ, ସୋରିଷ 1 ଚାମଚ। ତ ତାପରେ ମୁଁ ଏଠି ଆଡ଼୍ କରିଦେଲି ଭେରସୁଙ୍ଗା ପତ୍ର। ତ ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଆଡ଼୍ କରିଦେଇଛି ପିଆଜ। ପିଆଜକୁ ଏବେ ଆମେ ସଫ୍ଟ ହେଲା ଯାଏଁ କୁକ୍ କରିବା।
ତ ଏଇଠି ମୋର ପିଆଜ ଅଲରେଡ଼ି ସଫ୍ଟ ହେଇଗଲାଣି। ତ ମୁଁ ଏଇଠି କାଟିକି ରଖିଥିବା ଗାଜର, କ୍ୟାପ୍ସିକମ୍ ଆଉ ଟମାଟୋ ଏବେ ଏଥିରେ ଆଡ଼୍ କରିନେବି। ତ ଦେଖନ୍ତୁ, ସବୁ ପରିବାକୁ ଆଡ଼୍ କରିକିନା ମୁଁ ବହୁତ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଯେଉଁମାନଙ୍କୁ ଟିକେ କଞ୍ଚା ପରିବା ପସନ୍ଦ ଅଛି, ତ ସେମାନେ ୟାକୁ 2 ମିନିଟ୍ ଫ୍ରାଏ କରିକିନା ଏଥିରେ ସୁଜି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୋତେ ପୁରା ପରିବାଟା ସିଝିବା ଦରକାର ଅଛି, ତ ମୁଁ ଏବେ ୟାକୁ 5 ମିନିଟ୍ କଭର୍ କରିକିନା କୁକ୍ କରିବି। ତ ଦେଖନ୍ତୁ, ଏଇଠି ଆମେ ଏଥର ଲଙ୍କା ଆଉ ରସୁଣ ମୁଁ ଆଡ଼୍ କରିଦେଲି। ତ ୟାକୁ ଆମେ ଏଥିରେ ଭଲସେ ମିକ୍ସ କରିନେବା। ତ ମୁଁ ଭଲସେ ମିକ୍ସ କରିକିନା ଏବେ ମୁଁ ଆକୁ ଏଇଠି କଭର୍ କରିକି 5 ମିନିଟ୍ କୁକ୍ କରିବି। ପୁଣି ଥରେ ପରିବା ନ ସିଝିବା ଯାଏଁ କେମିତି କୁକ୍ କରିବି। ତ ଦେଖନ୍ତୁ, ଏଠି ମୋର ପରିବା ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଭାଜିକି ରଖିଥିବା ସୁଜି। ତ ଏବେ ଆକୁ ଆମେ ପରିବା ସହିତ 2 ମିନିଟ୍ ଫ୍ରାଏ କରିବା। ତ ଏଇଠି ମୁଁ ଏବେ ଆଡ଼୍ କରିଦେବି ସୁଜି ପାଇଁ ଆମର ଯେତିକି ଲୁଣ ଦରକାର, ସେଥିରେ ଆଡ଼୍ କରିଦେଉଛି। ଯେହେତୁ ମୋତେ ଉପମାଟା ଟିକେ ମିଠା ଦରକାର, ତ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି ଚିନି। ତ ଯେଉଁମାନଙ୍କୁ ମିଠା ଦରକାର ନାହିଁ, ତ ସେମାନେ ଏଥିରେ ଜଷ୍ଟ ଟିକେ ସୁଗାର ଆଡ଼୍ କରିବେ, ଯେମିତିକି ଖାଇବା ପାଇଁ ଭଲ ଲାଗିବ। କିନ୍ତୁ ମୋତେ ଟିକେ ମିଠା ଦରକାର। ତ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିବା। ତ ଏଇ ସୁଜିରେ ଆମେ ଯେଉଁ ପାଣି ମିଶାଇବା, ସେଟା ଟିକେ ଗରମ କରିକିନା ଆମେ ପାଣିଟା ନେବା। ତ ମୁଁ ଗରମ କରିକି ଅଲରେଡ଼ି ପାଣି ରଖିଦେଇଛି। ଆକୁ ଫ୍ରାଏ କରିକି ଏଥିରେ ମୁଁ ଟିକେ ଟିକେ ହାଲକା ହାଲକା ପାଣି ଆଡ଼୍ କରିକି ଏଥିରେ ମୁଁ ଏବେ ମିଶେଇବି ପାଣି। ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, କେମିତି କ'ଣ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଗରମ ପାଣି ରଖିଥିଲି। ତ ମୁଁ ଏବେ ଏଥିରେ ହାଲକା ହାଲକା ଗରମ ପାଣି ଆଡ଼୍ କରିବି। ଆପଣ ଏମିତି ଆସ୍ତେ ଆସ୍ତେ ପାଣି ଆଡ଼୍ କରିବେ। ଯେହେତୁ ମୁଁ ମାନେ ଏମିତି ଠିକ୍ରେ କହିପାରିବିନି କେତେ କପ୍ରେ, କିନ୍ତୁ 2 କପ୍ ଯଦି ଆପଣ ସୁଜି ନେଇଥିବେ, ଗୋଟେ କପ୍ ପାଣି ନିହାତି ଦରକାର ପଡ଼ିବ। ତ କିନ୍ତୁ ଆପଣ ଏମିତି ଆସ୍ତେ ଆସ୍ତେ ଆଡ଼୍ କଲେ ଆପଣମାନେ ଜାଣିପାରିବେ ଆଉ ଠିକ୍ ଆପଣମାନଙ୍କର ସୁଜି ବି ଇଏ ହେବ। ତ ମୁଁ ଆକୁ ଏବେ ଆସ୍ତେ ଆସ୍ତେ ଏମିତି ଆଡ଼୍ କରିକିନା ବନେଇବି। ବାସ୍ ବାସ୍। ତ ଦେଖନ୍ତୁ, ସୁଜିକି ମୁଁ ଏଠି ଭଲସେ ପରିବା ସହିତ ମିକ୍ସ କରିକି ପାଣି ଟିକେ ଟିକେ ଦେଇକି ମିକ୍ସ କରିଦେଇଛି। ଏବେ ମୁଁ ଆକୁ ଟିକେ ଭଲସେ କୁକ୍ ହେବା ପାଇଁ ସୁଜିକୁ କଭର୍ କରିକିନା 5ରୁ 7 ମିନିଟ୍ କୁକ୍ କରିବି। ତ ସେଇ ଭିତରେ ଆମର ସୁଜି ବି କୁକ୍ ହେଇଯିବ ଆଉ ଆମର ଉପମା ବି ରେଡ଼ି ହେଇଯିବ। ତ ଆକୁ ଆମେ ଏବେ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ମୋର ଏଠି ରେଡ଼ି ହେଇଯାଇଛି ଉପମା, ପୁରା ଦାନା ଦାନା ହେଇକି ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମର ଉପମା ତରକାରୀ ରେଡ଼ି। ଏଇଠି ଉପମା ତା ପାଇଁ ମୁଁ ଟିଫିନରେ ପ୍ୟାକ୍ କରିଦେଇଛି କୁଲୁ ପାଇଁ ଅଲରେଡ଼ି। ଏଇଠି ସେ ତରକାରୀ ନେଇଯାଇଛି, ତରକାରୀ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନେ ଯଦି ଚାହିଁବେ, ତ ତାହେଲେ ଏଇ ଟାଇପ୍ର ରେସିପି ବନେଇକି ଖାଇପାରିବେ, ଯେଉଁଟାକି ହେଲ୍ଦି ଆଉ ଦେହ ପାଇଁ ବହୁତ ଭଲ। ତ କେମିତି ଲାଗୁଛି ମୋତେ କହିବେ। ତ କୁଲୁ ଗଲା ପରେ ମୁଁ ଉପମା ତରକାରୀ ଖାଇକିନା ମାନେ ଟିକେ ରେଷ୍ଟ ନେବି ବୋଲି ଭାବିଥିଲି, କିନ୍ତୁ ରେଷ୍ଟ ମାନେ ଏକାଥରକେ 4 ଘଣ୍ଟା ରେଷ୍ଟ ନେଇଗଲି। ନା ତ ମୁଁ ଗାଧୋଇଛି, ନା ତ ମୁଁ କପଡ଼ା ବଗେରା କିଛି ୱାଶ୍ କରିଛି। ଯେମିତି ଯାହା ଯେଉଁଟା ପଡ଼ିବା କଥା ପଡ଼ିଛି। ତ ମାନେ ମୋତେ ଏତେ ୱିକ୍ ଫିଲ୍ ହେଉଛି କି ଇଚ୍ଛା ବି ହେଉନି କି ବେଡ଼୍ରୁ ଉଠି କିଛି କରିବା ପାଇଁ କି କ'ଣ।
ବହୁତ ଆଗରୁ ମାନେ ଛୁଟି ଥିଲେ ମୋତେ ଲାଗେ, ହଁ, ଗୋଟେ ଦିନ ଛୁଟି ଆସିଛି, ଇଆଡ଼େ ଯିବି ବୁଲିବି, ସିଆଡ଼େ ଯିବି ବୁଲିବି, ଘର ଭିତରେ କେତେ ବସିବି, ମାନେ ଏଇ ଟାଇପ୍ର ଫିଲ୍ ହେଉଥିଲା। ବଟ୍ ଏବେ ଛୁଟିରେ ମୋତେ ଡାକୁଛନ୍ତି, କହୁଛନ୍ତି କି ଯାଅ ବୁଲିକି ଆସିବ କୁଆଡ଼ୁ, କି ଆସ ବୁଲିକି ଯିବ କି କ'ଣ, ମାନେ ମୁଁ କୁଆଡ଼େ ବି ମୋତେ ଯିବା ପାଇଁ ଇଚ୍ଛା ନାହିଁ। ଏମିତି ଲାଗୁଛି କି ଛୁଟି ଆସିଲା, ବାସ୍ କେମିତି ଖାଲି ରୋଷେଇଟା କମ୍ପ୍ଲିଟ୍ କରିକି, ଘର କ୍ଲିନ୍ କରିକିନା ଆରାମସେ ରେଷ୍ଟ ଲାଗୁଛି। ତ ମୁଁ ଯାଉଛି ଏବେ ଆଟଲିଷ୍ଟ ମୋ ନିଜ ପାଇଁ ଟିକେ ନାକୁ ପାଣି ଫାଣି ଗରମ କରିକିନା ହେୟାର୍ ବଗେରା ୱାଶ୍ କରିନେବି, କାହିଁକିନା ପାଣି ବି ବହୁତ ଜୋର ଥଣ୍ଡା ଥିବ। ଆଉ ଚୁଟି ତ ଛାଡ଼, ଚୁଟିର ଆଉ କିଛି ଉପାୟ ନାହିଁ। ତାପରେ ଭୋକ ବି ଲାଗିଲାଣି। ମୋତେ ଲାଗୁଛି ଭୋକ ଯଦି ନ ଲାଗିଥାନ୍ତା, ତାହେଲେ ମୁଁ 7ଟା ଯାଇକି ବୋଧେ ଶୋଇଥାନ୍ତି କ'ଣ ବୋଧେ, ମାନେ ଏଇ ଟାଇପ୍ର ଲାଗୁଛି। ଆଉ ଏତେ ହାଇ ଆସୁଛି, ମାନେ ଇଚ୍ଛା ହେଉଛି କି ଆଉ ଥରେ ଯାଇକି ବେଡ଼୍ରେ ଶୋଇପଡ଼ିବି, କିନ୍ତୁ ନାଇଁ, ବେଡ଼୍ ଆଉ ଶୋଇବିନି। ଫଟାଫଟ ଯାଉଛି କାମ କମ୍ପ୍ଲିଟ୍ କରିବି, ଘର ଫର ସବୁ କ୍ଲିନ୍ କରିବାର ଅଛି। ତ ଏକୁଟିଆ ରହିଲେ ଏଇ ଯେଉଁ ସବୁ ଜିନିଷ ଗୁଡ଼ା ବହୁତ ମାନେ ଇଏ ଲାଗୁଛି। ତ ଛାଡ଼ନ୍ତୁ, ଯାହା ହେଲେ ମାନେ ଫ୍ରେଶ୍ ଫ୍ରାସ୍ ହେଇକିନା ଯାହା ହେଲେ ବନେଇକି ଖାଇନେବି। ଆଉ ବାହାରେ ବି ପାଗ ବି ମସ୍ତ ଅଛି, ନା ତ ବର୍ଷା ହେଉଛି ନା ତ କିଛି, ବହୁତ ବଢ଼ିଆ ପାଗ ଅଛି। ବାସ୍ ଖାଲି ମୋତେ ହିଁ କେବଳ ଭଲ ଲାଗୁନି କି ବାହାରେ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ, ବାହାରେ ବହୁତ ବଢ଼ିଆ ପାଗ ଅଛି, ବହୁତ ଭଲ ଅଛି। ଯେତେବେଳେ ପାଗ ଭଲ ନଥିଲା, ସେତେବେଳେ ଇଚ୍ଛା ହେଉଥିଲା କି କେବେ ମାନେ ଭଲ ହେବ ପାଗ, ମୁଁ ଟିକେ ଯିବି ବୁଲାବୁଲି କରିବି, ଇଏ କରିବି। ତ ଏବେ କିନ୍ତୁ ସବୁ ଠିକ୍ ଅଛି, ବଟ୍ ମୋର ହିଁ ଇଚ୍ଛା ନାହିଁ। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ମୁଁ ଯାଉଛି ମୋ କାମ ସାରିନି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଫ୍ରେଶ୍ ହେଇକିନା ମୁଁ ଆସିଗଲି। ତ ମୁଁ ଆସିକିନା 2ଟା ବିସ୍କୁଟ୍ ଖାଇଦେଇଛି। ଏବେ ମୁଁ ଯାଉଛି ଟିକେ ନାକୁ, ଯେହେତୁ ଦିନ ସାରା କିଛି ଖାଇନି, ତ ଏବେ ଯାଉଛି ମୁଁ 2ଟା ଏଗ୍ ରୋଲ୍ ବନେଇଦେବି ଘରେ ଖାଇବା ପାଇଁ, କାହିଁକିନା ମାର୍କେଟ ଯିବା ପାଇଁ ଏବେ ଟୋଟାଲି ବି ଇଚ୍ଛା ନାହିଁ। ଯେହେତୁ ଡୁଗୁ ନାହାନ୍ତି ତ କୁଲୁ ବି ନାହିଁ, ଭଲ ଲାଗୁନି ଏକୁଟିଆ ଯାଇକି। ଆଉ ଖାଇବା ପାଇଁ ଅଭ୍ୟାସ ହେଇଗଲାଣି କି ତିନି ଜଣ ଯାକ ମିଶିକି ବାହାରକୁ ଯିବା। ତ ଘରେ ମୁଁ 2ଟା ଏଗ୍ ରୋଲ୍ ବନେଇ ଦେଇ ଖାଇଦେବି। ଦେନ୍ ତାପରେ ଏଠୁ ଦେଖିବା ରାତିରେ ଆଜି କ'ଣ ରୋଷେଇ ହେଉଛି। ଉପମା ତ ଟିକେ ଅଛି, ଭାବୁଛି କି ଟିକେ ଖାଇଦେବେ। ତଥାପି ଦେଖିବା କ'ଣ ରାତିରେ ରୋଷେଇ ହେଉଛି, କୁଲୁକୁ ଫୋନ୍ କରି ପଚାରିଲେ। ତ ମୁଁ ଏଇଠି ଏଗ୍ ରୋଲ୍ କରିବି ବୋଲି ମଇଦାକୁ ପୁରା ଏମିତି ଚକଟି ଟିକେ ରଖିଦେଇଛି ଗୋଲ କରିକିନା ଏମିତି। ତ ଆକୁ ଏବେ ବେଲି ନେବି। ତାପରେ ମୁଁ ଆଗ ଆକୁ ପରଠା ପରିକା ବନେଇ ନେବି, ଦେନ୍ ତାପରେ ଏଗ୍ ଅମଲେଟ୍ କରିଦେବି। ତ ହୋମମେଡ଼୍ ଯେମିତି ମାନେ ଏଗ୍ ଅମଲେଟ୍ ହୁଏ, ମୁଁ ଏଗ୍ ରୋଲ୍ ହୁଏ, ମୁଁ ସେମିତି ବନେଇବି, କାହିଁକିନା ମୁଁ ପ୍ରପର୍ ପୁରା ଏମିତି ଷ୍ଟ୍ରିଟ୍ ଫୁଡ଼୍ ପରିକା ବନେଇବିନି। ଯେହେତୁ ମୁଁ ଏକୁଟିଆ ଅଛି, ତ ବେଶୀ ଟାଇମ୍ ଲାଗିବନି। 2ଟା ପରଠା ବନେଇଦେବି, 2ଟା ଏଗ୍ ଅମଲେଟ୍ ବନେଇଦେବି, ତାପରେ ଟମାଟୋ ସସ୍, ପିଆଜ ଫିଆଜ ଦେଇକିନା ଆରାମସେ ଖାଇଦେବି। ଏତେ ମାନେ ପୁରା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ରେ ବନେଇଲେ ମୋତେ ଟାଇମ୍ ଦରକାର। ତ ଭୋକ ବି ଲାଗିଲାଣି, ତ ଚଟାପଟ ଯେଉଁଟା ହେବ ସେଇଟା କରିଦେବା। ତ ଚାଲନ୍ତୁ, ମୁଁ ବନେଇ ସାରେ, ତାପରେ ଆପଣଙ୍କ ସହିତ କଥା ହଉ। ତ ଦେଖନ୍ତୁ, ମୁଁ ଆକୁ ଏମିତି ରୁଟି ପରିକା ବେଲି ନେଇଛି। ତ ଏଠି ମୁଁ ବି ରୋଷେଇ ଷ୍ଟାର୍ଟ କରିଦେଲିନି। ତ ମୁଁ ଆକୁ ଏବେ ପରଠା ପରିକା ତେଲ ଦେଇକିନା ଏମିତି ସେକି ନେବି। ତ ଦେଖନ୍ତୁ, ଏଇଠି ମୋର ପରଠା ରେଡ଼ି ହେଇଯାଇଛି। ଦେନ୍ ମୁଁ ଏଇଠି ତା ଭିତରେ ଦେବା ପାଇଁ ଷ୍ଟଫିଂ ବନେଇ ଦେଇଛି। ଟିକେ ଗାଜର, କଞ୍ଚା ଲଙ୍କା ଆଉ ପିଆଜ ଆଉ ଟମାଟୋ ସସ୍, ଚିଲି ସସ୍ ଦେଇକି ତାକୁ ଟିକେ ଫ୍ରାଏ କରିନେଇଛି, ଯଦି ଟେଷ୍ଟଟା ଭଲ ଆସିବ। ଦେନ୍ ମୁଁ ଏଠି ଏଗ୍ ଅମଲେଟ୍ ବନାଉଛି। ତ ଦେଖିପାରୁଥିବେ, ମୁଁ ଏଠି ପରଟାକୁ ନେଇଯାଇଛି। ୟା ଉପରେ ମୁଁ ଏବେ ନେଇଯିବି ଅଣ୍ଡା ଆମଲେଟ୍କୁ। ତ ମୁଁ ବାସ୍ ପରଟା ଉପରେ ଏମିତି ଅଣ୍ଡା ଆମଲେଟ୍ ଏବେ ପକାଇଦେଲି। ତ ତାପରେ ମୁଁ ପକାଇବି ଟମାଟୋ ସସ୍ ଟିକେ ନାକୁ, ଜଷ୍ଟ ଟିକେ ପକାଇବି ହାଲକା, କାହିଁକିନା ଭଲ ଲାଗିବନି ନହେଲେ ବେଶୀ ଟିକେ ପଡ଼ିଗଲେ। ତ ୟାକୁ ମୁଁ ଏବେ ଟିକେ ଚାରିଆଡ଼େ ଏମିତି ଟିକେ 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 କରିକି ସ୍ପ୍ରେଡ଼୍ କରିଦେବି, ଯେଉଁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ୟାକୁ ଏମିତି ଏବେ କରିଦେଲି। ଦେନ୍ ୟା ପରେ ମୁଁ ଏଥିରେ ଆଡ଼୍ କରିବି ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଗାଜର, ପିଆଜ, କଞ୍ଚା ଲଙ୍କା। ତ ଏଇସବୁ ମୁଁ ଏବେ ଏଥିରେ ଆଡ଼୍ କରିଦେବି। ଯେହେତୁ ମୁଁ 2ଟା ଅଣ୍ଡା ପାଇଁ ବନେଇଥିଲି, ତ ମୁଁ 2ଟା ଅଣ୍ଡାରେ ଏଇସବୁ ଆଡ଼୍ କରିବି।
ବେଶୀ ବି ଦେଲେ ଭଲ ଲାଗିବନି। ଏଥିରେ ବି ମୁଁ tomato sauce, chilli sauce add କରିଥିଲି। ତ ମୁଁ ଏଇଟା ମଝିରେ ଏମିତି ତା ଷ୍ଟଫିଂଟା ଆଡ଼୍ କରିଦେଲି। ତାପରେ ଯେହେତୁ ମୁଁ ଆଇଁଷ ହାତ ହେଇଛି, ତ ଆମର ଗୁଜୁରାତି ଡବା, ଆକ୍ଚୁଆଲି ସରି, ଗୁଜୁରାତି କହୁଛି, ଗୋଲମରିଚ ଗୁଣ୍ଡର ତାର ଟିକେ ନାକୁ ଏଥିରେ ବାହାର କରିଦେଇଛି। ନହେଲେ ଆଇଁଷ ହାତ ଚାରିଆଡ଼େ ହେଲେ ମୋ ଖାଇବା ପୁରା ବର୍ବାଦ ହେଇଯିବ। ତ ଟିକେ ଉପରେ ସ୍ଲାଇଡ଼୍ ଆପଣ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ, ଯେଉଁଟାକି ଫ୍ଲେଭର୍ ବି ବହୁତ ଭଲ ଆସିବ, ତା ସହିତ ଖାଇବା ପାଇଁ ବି ଭଲ ଟେଷ୍ଟ ଆସିବ। ତ ମୁଁ ଚାରିଆଡ଼େ ଆଡ଼୍ କରିଦେଇଛି। ଦେନ୍ ୟାକୁ ମୁଁ ଏବେ ଏମିତି ଫୋଲ୍ଡ କରିନେବି। ଟିକେ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ୟାକୁ ମୁଁ ଏବେ ଏମିତି ଫୋଲ୍ଡ କରିନେଇକି ତଳୁ ବି ଟିକେ ଏମିତି ଫୋଲ୍ଡ କରିନେବା। ମୋତେ ଏତେ ଭଲସେ ଏଗ୍ ରୋଲ୍ ବନେଇ ଆସିନି, ମୋତେ ଏମିତି ଆସିଲା। ତ ମୁଁ ୟାକୁ ଏବେ ଏମିତି ଖାଇବି, ଟେଷ୍ଟ କେମିତି ହେଇଛି। ମୁଁ ଯେହେତୁ ବନେଇଛି, ମୋତେ ଭଲ ଲାଗିବ। ତ ବଢ଼ିଆ ହେଇଛି, ମସଲାଟା ସବୁଠୁ ଭଲ ହେଇଛି। ମୁଁ କେବେ ବି ନର୍ମାଲ୍ କଞ୍ଚା ପିଆଜ ମୁଁ ଏମିତି ଦେଇଦିଏ, କିନ୍ତୁ ଆଜି ଟିକେ ଫ୍ରାଏ କରିକି ଦେଇଛି, ମୋତେ ବହୁତ ଟେଷ୍ଟ ଲାଗୁଛି। ଚାହିଁଲେ ଆପଣମାନେ ବି ଏଇଟା ଟ୍ରାଏ କରିପାରିବେ। ଆଜିର ଏଇ ଭିଡ଼ିଓଟା ପୁରା ରେସିପି ଭିଡ଼ିଓ, ଆପଣମାନେ ଯାହା ଚାହିଁବେ ଏଥିରେ ଟ୍ରାଏ କରିପାରିବେ। ଯେହେତୁ ପୁରା ହୋମମେଡ଼୍ ଅଛି, ତ ଓବିୟସଲି ହେଲ୍ଦି ରହିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଏସବୁ ଟ୍ରାଏ କରିବା ପାଇଁ, ତାହେଲେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। Good morning. ତ କାଲି ନାଇଟ୍ରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। କ'ଣ ପାଇଁ ନା କାଲି ସେମିତି ଆଉ କିଛି କାମ ନଥିଲା। ମାନେ ଦୁଇ ଜଣ ଆସିଲା ପରେ ଆରାମସେ ଏଗ୍ ରୋଲ୍ ଖାଇକିନା ଶୋଇପଡ଼ିଲେ। ତ ମୁଁ ବି ଆଉ ଭିଡ଼ିଓ ବନେଇ ନଥିଲି, ଫୋନ୍ରେ ବି ଚାର୍ଜ ବହୁତ କମ୍ ଥିଲା। ତ ଚାଲନ୍ତୁ, କାଲିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love.